ବୁଲୁଛି ମହାବଳ, ଜଙ୍ଗଲ ଯିବାକୁ ବାରଣ କଲା ବନ ବିଭାଗ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅଧୀନ ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ବୁଲୁଛି। ଏଥିପାଇଁ ତିନିଟି ପଞ୍ଚାୟତର ସରପଞ୍ଚଙ୍କୁ ନୋଟିସ୍ କରିଛି ଘଟଗାଁ ବନ ବିଭାଗ। ଜଙ୍ଗଲ ଭିତରକୁ ଲୋକଙ୍କ ପ୍ରବେଶ ବାରଣ ସହ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବାକୁ କୁହାଯାଇଛି। ଏହାସହ ସ୍ଥାନୀୟ 40 ଜଣ ମଇଁଷି ମାଲିକଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ବନ୍ୟଜନ୍ତୁ ଦ୍ୱାରା କୌଣସି କ୍ଷତି ହେଲେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଅନୁଯାୟୀ କୌଣସି କ୍ଷତିପୂରଣ ନ ଦେବାକୁ ଉପରଡିହା, ବଡ଼ ଜାମୁପଶି ଓ କୋଳିମାଟି ପଞ୍ଚାୟତକୁ ନୋଟିସ୍ ଜାରି କରିଛି ବନ ବିଭାଗ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଘଟଗାଁ ରିପୋର୍ଟର ଭବାନୀ ମହନ୍ତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭବାନୀ, ଜଙ୍ଗଲ ଯିବାକୁ ବାରଣ କରାଯାଇଛି ବନ ବିଭାଗ ପକ୍ଷରୁ, କାରଣ ବାଘ ବୁଲୁଛି ଅଟେଇ ସଂରକ୍ଷିତ ଜଙ୍ଗଲରେ, ମହାବଳ ବାଘ ବୁଲୁଛି ଏବଂ ତିନିଟି ପଞ୍ଚାୟତର ସରପଞ୍ଚଙ୍କୁ ନୋଟିସ୍ କରାଯାଇଛି ବନ ବିଭାଗ ପକ୍ଷରୁ। ଭବାନୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଆପଣ ସୂଚନା ଦଉଥିଲେ କି ତିନୋଟି ପଞ୍ଚାୟତର ସରପଞ୍ଚଙ୍କୁ ନୋଟିସ କରାଯାଇଛି ବନ ବିଭାଗ, କାରଣ କିଛି ମାସ ପୂର୍ବରୁ ମହାବଳ ବାଘର ଉପସ୍ଥିତି ନେଇ ଯାହା ବନ ବିଭାଗ ସୂଚନା ଦେଇଥିଲା, ଯୋଉ ରହିଛି ଘଟଗାଁ ଅଟେଇ ସଂରକ୍ଷିତ ଜଙ୍ଗଲରେ। ତେବେ ନିଶ୍ଚିତ ଭାବେ ଏଇ ବିଗତ କିଛି ମାସ ଭିତରେ 10ରୁ ଉର୍ଦ୍ଧ୍ୱ ମଇଁଷିକୁ ମଧ୍ୟ ଆକ୍ରମଣ କରିକି ମାରିକି ବାଘ ଖାଇସାରିଛି। ତେବେ ନିଶ୍ଚିତ ଭାବେ ବାରମ୍ବାର ଯେଭଳି ଭାବେ ବାଘର ଉପସ୍ଥିତି ଏଇ ଅଞ୍ଚଳରେ ରହିଛି, ତେଣୁକରି ବନ ବିଭାଗ ପକ୍ଷରୁ କଡା ପଦକ୍ଷେପ ନିଆଯାଇଛି। କାରଣ ବାରମ୍ବାର ଗ୍ରାମବାସୀ ହୁଅନ୍ତୁ କି ଯୋଉ ମଇଁଷି ଚରାଳି ମାଲିକ, ସେମାନଙ୍କୁ ବାରମ୍ବାର ବନ ବିଭାଗ ପକ୍ଷରୁ ସଚେତନ କରାଯାଇଛି ଯେ ଜଙ୍ଗଲ ଭିତର କି କୌଣସି ଗୃହପାଳିତ ପଶୁକୁ ନ ଛାଡିବା ପାଇଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଯେହେତୁ ବନ ବିଭାଗର କଥା କୌଣସି ଖାତିର କରିନଥିଲେ, ତଥାପି ଜଙ୍ଗଲ ଭିତରକୁ ଗୃହପାଳିତ ପଶୁମାନଙ୍କୁ ଛାଡିଥିଲେ, ଯାହାଫଳରେ କି ବ୍ୟାପକ ଭାବେ ମଇଁଷି ମାନଙ୍କୁ ଯୋଉ ଆକ୍ରମଣ କରିଥିଲା ବାଘ। ତେବେ ନିଶ୍ଚିତ ଭାବେ ଏଥିରେ କଡା ପଦକ୍ଷେପ ଗ୍ରହଣ କରାଯାଇଛି ଆମେ କହିପାରିବା ସୁନିତା, ଯେହେତୁ ବନ ବିଭାଗ ପକ୍ଷରୁ ତିନୋଟି ପଞ୍ଚାୟତର ସରପଞ୍ଚଙ୍କୁ ନୋଟିସ କରାଯାଇଛି ଯେ ଜଙ୍ଗଲ ଭିତରକୁ ସାଧାରଣ ଜନତା ହୁଅନ୍ତୁ କି କୌଣସି ଗୃହପାଳିତ ପଶୁକୁ ନ ଛାଡିବା ପାଇଁ ଏ ନୋଟିସ କରାଯାଇଛି। ଅନ୍ୟପଟେ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଆଜିଠାରୁ ସଚେତନ କରାଯିବ ଜନସାଧାରଣଙ୍କୁ। ସୁନିତା।
ବହୁତ ଧନ୍ୟବାଦ ଭବାନୀ ସମସ୍ତ ସୂଚନା ପାଇଁ। ଭବାନୀ ମହନ୍ତ ଆମ ଘଟଗାଁ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।